ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଓଡ଼ିଆ ମଞ୍ଚନାଟକର ଏକ ଯୁଗର ଅବସାନ। ପରପାରିରେ ଜୟଦେବ ପୁରସ୍କାର ପ୍ରାପ୍ତ ବର୍ଷିୟାନ ମଞ୍ଚ ନିର୍ଦ୍ଦେଶକ ଓ ଚଳଚ୍ଚିତ୍ର ଅଭିନେତା ରାମଚନ୍ଦ୍ର ପ୍ରତିହାରୀ। କଳା ଓ ଜଗତ ସ୍ତବ୍ଧ। ଦୃଷ୍ଟି ପରିବାର ପକ୍ଷରୁ ଶ୍ରଦ୍ଧାଞ୍ଜଳି। ବାର୍ଷିକ ପୁଷ୍ପ ଓ ବୃକ୍ଷ ପ୍ରଦର୍ଶନୀ ଉଦଯାପିତ ଏବଂ ଏଥିସହ ଅନ୍ୟାନ୍ୟ ଖବର। ମର୍ଯ୍ୟାଦାଜନକ ଜୟଦେବ ପୁରସ୍କାରରେ ସମ୍ମାନିତ ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ତଥା ଓଡ଼ିଆ ଚଳଚ୍ଚିତ୍ର ଜଗତର ବର୍ଷିୟାନ କଳାକାର ରାମଚନ୍ଦ୍ର ପ୍ରତିହାରୀ ଆଉ ନାହାନ୍ତି। ଗତ କିଛି ଦିନ ଧରି ରୋଗାକ୍ରାନ୍ତ ଥିବା ରାମ ପ୍ରତିହାରୀ ରବିବାର ଅପରାହ୍ନରେ ଧରାଧାମରୁ ଚିରବିଦାୟ ନେଇଛନ୍ତି। ଏହି ଦୁଃଖଦ ଖବରରେ ମଞ୍ଚ ନାଟକ ଓ ଓଡ଼ିଆ ଚଳଚ୍ଚିତ୍ର ଜଗତ ସହ ସମ୍ପୃକ୍ତ ଥିବା ବ୍ୟକ୍ତିବିଶେଷଙ୍କ ସମେତ ସମଗ୍ର ପୁରୀ ସହର ହୋଇଯାଇଛି ସ୍ତବ୍ଧ। ଗୁରୁ ରାମଚନ୍ଦ୍ର ପ୍ରତିହାରୀଙ୍କ ଉଦ୍ଦେଶ୍ୟରେ ଦୃଷ୍ଟି ପରିବାର ପକ୍ଷରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛୁ।
ତୁମେ ନାରୀ ନୁହଁ, ତୁମେ ଦେବୀ। ଯେତେ ତୁମର କଥା ଭାବୁଛି, ମନ ଭିତରେ କି ଅପୂର୍ବ ଭାବ ଜାଗି ଉଠୁଛି। ରାଜକନ୍ୟା ସୁଦ୍ଧା ଭିକାରୁଣୀ ସାଜିଛ ଅକୁଣ୍ଠିତ ଚିତ୍ତରେ, ସହଧର୍ମିଣୀ ସୁଦ୍ଧା ସ୍ୱାମୀର ସୁଖ ପାଇଁ ଉତ୍ସର୍ଗ କରିଛ ନିଜର ନାରୀତ୍ୱକୁ ହସି ହସି ପରପୁରୁଷ ନିକଟରେ। କି ଭାବରେ ତୁମକୁ ସେବା କରିବି, କି ଭାବରେ ତୁମକୁ ଚିନ୍ତା କରିବି, କି ଭାବରେ ତୁମକୁ ପୂଜା କରିବି, ଏହା ମୋର କଳ୍ପନାର ବାହାରେ। ହେ ମହିମାମୟୀ ଦେବୀ, ହେ ଭସ୍ମାଚ୍ଛାଦିତ ବହ୍ନି, ତୁମେ ଆଜି ଆସିଛ ଚନ୍ଦ୍ରକାନ୍ତ ଉଆସକୁ ତାକୁ ନୂତନ ଜୀବନ ଦେବା ଲାଗି, ତାକୁ ସଞ୍ଜୀବିତ କରିବା ଲାଗି। ସେ ଆଜି ପୂଜା କରିବ ସେଇ କଳ୍ପନାତୀତ ମୂର୍ତ୍ତିକୁ ଚିରଦିନ ସନ୍ତାନ ରୂପରେ ମା।
ନେଚର୍ସ ଲଭର୍ସ କ୍ଲବ ପକ୍ଷରୁ ସ୍ଥାନୀୟ ଗାନ୍ଧୀ ପାର୍କ ପରିସରରେ ଶନିବାର ଅପରାହ୍ନଠାରୁ ଆରମ୍ଭ ହୋଇଥିବା ବାର୍ଷିକ ପୁଷ୍ପ ଓ ବୃକ୍ଷ ପ୍ରଦର୍ଶନୀ ରବିବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ନେଚର୍ସ ଲଭର୍ସ କ୍ଲବର ସଭାପତି ଚକ୍ରଧର ସାହୁ ଏବଂ ସମ୍ପାଦକ ରବୀନ୍ଦ୍ରନାଥ ସେନାପତିଙ୍କ ସମେତ ମନୋରଞ୍ଜନ ସାହୁ, ପତିତପାବନ ସାମନ୍ତରା, ଏସ୍ ରାମାରାଓ, ଅନନ୍ତ ସାହୁ, ପ୍ରମୋଦ ରଥ, ବିରଜା ସାମଲ, ରମେଶ ମହାନ୍ତି, ହରିହର ତ୍ରିପାଠୀ ଓ ବିଜୟ ରାଉତ ପ୍ରମୁଖ ସଦସ୍ୟଗଣ ପ୍ରଦର୍ଶନୀକୁ ଶୃଙ୍ଖଳାର ସହ ପରିଚାଳନା କରିଥିଲେ। ଚଳିତ ବର୍ଷ ପ୍ରଦର୍ଶନୀରେ 12 ଜଣ ବ୍ୟକ୍ତି ଓ 12ଟି ଅନୁଷ୍ଠାନ ଯୋଗଦାନ କରିଥିଲେ। ଏଥିରେ 62 ପ୍ରକାରର ଫୁଲ, 40 ପ୍ରକାରର ପନିପରିବା ଏବଂ 7ଟି ଫୁଲ ସାଜସଜ୍ଜା ପ୍ରଦର୍ଶିତ ହୋଇଥିଲା। ଉଦଯାପନୀ ଅବସରରେ ଅଂଶଗ୍ରହଣ କରିଥିବା ସମସ୍ତଙ୍କୁ ପ୍ରମାଣପତ୍ର ସହ ପୁରସ୍କୃତ କରାଯାଇଥିଲା। ଦ୍ୱିତୀୟ ଦିନ ମଧ୍ୟ ବହୁ ପ୍ରକୃତି ପ୍ରେମୀ ପ୍ରଦର୍ଶନୀକୁ ବୁଲି ବୁଲି ଦେଖିବା ଓ ସେଲ୍ଫି ଉଠାଉଥିବା ପରିଲକ୍ଷିତ ହୋଇଥିଲା। 70ତମ ସାଧାରଣତନ୍ତ୍ର ଦିବସ ଅବସରରେ ନରେନ୍ଦ୍ରକୋଣସ୍ଥ ଉତ୍କଳ ବାଳାଶ୍ରମ ପରିସରରେ ଜିଲ୍ଲା ସମାଜ କଲ୍ୟାଣ ବିଭାଗ, ଜିଲ୍ଲା ରେଡକ୍ରସ ସମିତି ଏବଂ ପୁରୀ ରୋଟାରୀ କ୍ଲବର ମିଳିତ ଆନୁକୂଲ୍ୟରେ ଆୟୋଜିତ ମିଷ୍ଟାନ୍ନ, ପୋଷାକ ଓ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଅର୍ଥ, କୃଷି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଶଶିଭୂଷଣ ବେହେରା। ଏହି ଅବସରରେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଡାକ୍ତର ଉଦ୍ଧବ ଚନ୍ଦ୍ର ମାଝୀ ଏବଂ ପୁରୀ ରୋଟାରୀ କ୍ଲବର ସଭାପତି ଅଜୟ କୁମାର ସାହା ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ କଲ୍ୟାଣୀ ଦେବୀ ପରିଚାଳନା କରିଥିଲେ। ଜିଲ୍ଲା ରେଡକ୍ରସ ସମିତି ପକ୍ଷରୁ ପ୍ରଦତ୍ତ ପୋଷାକ ଓ ପୁରୀ ରୋଟାରୀ କ୍ଲବ ପକ୍ଷରୁ ପ୍ରଦତ୍ତ ମିଷ୍ଟାନ୍ନଙ୍କୁ ମନ୍ତ୍ରୀ ଶ୍ରୀ ବେହେରା ବାଳାଶ୍ରମର ଅନ୍ତେବାସୀଙ୍କ ମଧ୍ୟରେ ବଣ୍ଟନ କରିଥିଲେ।
ପ୍ରତିଷ୍ଠିତ ହୋଇଥିଲା। କାଳକ୍ରମେ ତା 20/6/1992 ରିଖରେ ତତ୍କାଳୀନ ଜିଲ୍ଲାପାଳଙ୍କ ଦ୍ୱାରା ଏହା ଉତ୍କଳ ବାଳାଶ୍ରମ ନାମରେ ନାମିତ ହେଲା।
ଏଇ ପିଲାମାନଙ୍କ ଗହଣରେ କିଛି ସମୟ କଟେଇବା ପାଇଁ। ପିଲାମାନେ, ତମେ ଜାଣିଛ, ସବୁବେଳେ ଶୁଣୁଛ, ଆଜି ହେଉଛି ଆମର ସାଧାରଣତନ୍ତ୍ର ଦିବସ, ଜାନୁଆରୀ 26। ଆମେ ଅଗଷ୍ଟ 15ରେ ସ୍ୱାଧୀନତା ପାଇଥିଲେ 1947 ମସିହା, କିନ୍ତୁ ପ୍ରକୃତ ସ୍ୱାଧୀନତା ପାଇଲେ ଆମେ ଯେତେବେଳେ ଆମର ଭାରତବର୍ଷକୁ ଏକ ସାଧାରଣତନ୍ତ୍ର ଦିବସ, ସାଧାରଣତଃ ଗଣତନ୍ତ୍ର ହିସାବରେ, ରାଷ୍ଟ୍ର ହିସାବରେ ପରିଗଣିତ ହେଲା।
ତିଆରି ହେଇଛି। ଦେଶ ସ୍ୱାଧୀନ କେବେ ହେଲା ପିଲା, ବଡ଼ ପିଲା କିଏ କହିବ? କୋଉ ମସିହାରେ କହ? 1947 ମସିହା। ତେଣୁ ଏଠି ଯେଉଁ ଆଶ୍ରମଟି ତିଆରି ହେଇଛି, ତମେ ସବୁ ପିଲାମାନେ ଭଗବାନଙ୍କର ଦେବଦୂତ। ତମେ ସ୍ୱାଧୀନ ଦେଶ ପରେ ତମମାନେ ସବୁ ରାଷ୍ଟ୍ରର ସନ୍ତାନ।
ସାଧାରଣତନ୍ତ୍ର ଦିବସ ଅବସରରେ ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଆୟୋଜିତ ରକ୍ତଦାନ ଶିବିରକୁ ମନ୍ତ୍ରୀ ଶ୍ରୀ ବେହେରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜିଲ୍ଲା ରେଡକ୍ରସ ସମିତି, ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟ, ଭାରତ ବିକାଶ ପରିଷଦ ଏବଂ ବଡ଼ଶଙ୍ଖ ଯୁବ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ରକ୍ତଦାନ ଶିବିରକୁ ସମ୍ପୃକ୍ତ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଗଣ ପରିଚାଳନା କରିଥିଲେ। ଏହି ଅବସରରେ ଶତାଧିକ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଅପରାହ୍ନରେ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଖେଳ ପଡ଼ିଆରେ ଜିଲ୍ଲା ପ୍ରଶାସନ ଏକାଦଶ ଓ ସାମ୍ବାଦିକ ଏକାଦଶ ମଧ୍ୟରେ ଏକ ପ୍ରଦର୍ଶନୀ କ୍ରିକେଟ ମ୍ୟାଚ୍ର ଆୟୋଜନ କରାଯାଇଥିଲା। କ୍ରୀଡ଼ା ଚାଲିଥିବା ସମୟରେ ବହୁ ଦର୍ଶକ ଏହାକୁ ଉପଭୋଗ କରିଥିଲେ। ଶେଷରେ ଉଭୟ ଚାମ୍ପିୟନ ଓ ରନର୍ସ ଅପ୍ ଦଳଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ମହାନ ଭାରତ ପର୍ବ 70ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଦର୍ଶକ ଓ ଶୁଭେଚ୍ଛୁ ବନ୍ଧୁଙ୍କୁ ଅଜସ୍ର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଅଛୁ।
ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। এই ମ୍ୟାଚ୍ର ବର୍ତ୍ତମାନ ସିଧା ପ୍ରସାରଣ ହେଉଛି। ସିଡିଏମଓ ବୋଲିଂ କରୁଛନ୍ତି। ଜିଲ୍ଲାପାଳ ବର୍ତ୍ତମାନ ବ୍ୟାଟିଂ କଲେ। ଯାହା ବଢିଆ ବଢିଆ ବୋଲିଂ ହେଇଛି। ପ୍ରଶାନ୍ତ ବର୍ତ୍ତମାନ ବଢିଆ ବ୍ୟାଟିଂ କରିଛନ୍ତି। ହଁ, ପ୍ଲେୟାର ମାନେ ଯେମିତି ଏନକରେଜ ହେବେ। ଯାଅ।
ପରମ୍ପରା ଅନୁଯାୟୀ ଶନିବାର ପ୍ରତ୍ୟୁଷରେ ତିନୋଟି ପ୍ରମୁଖ ରାଜନୈତିକ ଦଳ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଓ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ପୃଥକ ପୃଥକ ଭାବେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଦଳୀୟ କର୍ମକର୍ତ୍ତାଗଣ ନିଜ ନିଜର ନିର୍ଦ୍ଧାରିତ ସ୍ଥାନରେ ଶୃଙ୍ଖଳିତ ଭାବେ ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ରାଷ୍ଟ୍ରବନ୍ଦନା, ବନ୍ଦେ ମାତରମ୍।
सुहासिनी सुमधुर वासिनी वरदां मातरं वंदे मातरं वंदे मातरम्। ध्वज शुरू करेंगे। विजयी विश्व तिरंगा प्यारा झंडा ऊंचा, विजयी विश्व तिरंगा प्यारा झंडा ऊंचा रहे हमारा, शान जाने तारे जाए जान भले ही जाए, विश्व शांति करके दिखलाए तब होए।
70ତମ ସାଧାରଣତନ୍ତ୍ର ଦିବସ। ଏହି ଦିବସ ଉପଲକ୍ଷେ ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟ
भारत भाग्य विधाता,
भारत माता की, भारत माता की, भारत माता की। वंदे वंदे वंदे।
जनगण मन अधिनायक जय हे भारत भाग्य विधाता।
ବିକାଶମୁଖୀ ଭାରତବର୍ଷ ପାଇଁ କବିର ପ୍ରତିଟି ପଂକ୍ତି ମନ୍ତ୍ର ହୋଇଯାଇ ଜନଗଣକୁ ଉଦ୍ବୁଦ୍ଧ କରୁ, ଏଭଳି ଏକ ଆହ୍ୱାନ ପ୍ରଦାନ କରିଛନ୍ତି ପୁରୀର କବି ଓ କବୟିତ୍ରୀଗଣ। 70ତମ ସାଧାରଣତନ୍ତ୍ର ଦିବସର ଅବ୍ୟବହିତ ପୂର୍ବରୁ ପୁରୀ ସାହିତ୍ୟ ଉତ୍ସବ ସମିତି, ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ମିଳିତ ଆନୁକୂଲ୍ୟରେ ଶୁକ୍ରବାର ଅପରାହ୍ନରେ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଆୟୋଜିତ ହୋଇଥିଲା ଦେଶାତ୍ମବୋଧକ କବିତା ପାଠ ଉତ୍ସବ। ଏଥିରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି କବି ହରିହର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜର ବକ୍ତବ୍ୟରେ ଶ୍ରୀ ମିଶ୍ର ଦେଶାତ୍ମବୋଧକ କବିତା ଦେଶପ୍ରୀତି ଭାବ ଜାଗ୍ରତ କରିବା ସହ ଗାଁ ଓ ସହରର ବିଭିନ୍ନ ସମସ୍ୟାକୁ ପରିପ୍ରକାଶ କରୁ ବୋଲି ମତ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ଗବେଷକ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର ଓ କଥାକାର ବଦ୍ରି ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। କବୟିତ୍ରୀ ସୁଶ୍ରୀ ହରପ୍ରିୟା ସାହୁ ଏବଂ ଶିଶୁ ସାହିତ୍ୟିକ ସତ୍ୟନାରାୟଣ ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ କବିତା ପାଠୋତ୍ସବରେ ଶତାଧିକ କବି ଓ କବୟିତ୍ରୀ ସ୍ୱସ୍ୱରଚିତ କବିତାମାନ ଆବୃତ୍ତି କରି ବାତାବରଣକୁ ରସସିକ୍ତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ କବି ବିପିନ ବିହାରୀ ଦଳେଇ ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ।
ପୋଛି ଦେଇ ସୀମାରେଖା ଏ ବିଶ୍ୱକୁ କର ଏକାକାର। ଭାରି କଷ୍ଟ ଯୋଉଠି।
ତୃତୀୟରେ ଆଉ ଜଣେ ହେଉଛନ୍ତି ଠାକୁର ଅଭିରାମ ପରମହଂସ। 49 ଖଣ୍ଡ ବହି ଲେଖିଛନ୍ତି ସେ। ତାଙ୍କର ସାହିତ୍ୟିକ ମୂଲ୍ୟାୟନ ଏପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟରେ ହେଇନାହିଁ।
ମଞ୍ଚରେ ଅଛି ଶ୍ରଦ୍ଧେୟ ବଦ୍ରି, ଗୀତି କବିତା ଲେଖେ, ଖବରକାଗଜ ବାହାର କରେ।
ମାସିକ କ୍ଷୁଦ୍ର ପତ୍ରିକା ନେପଥ୍ୟ ପରିଚୟ ତରଫରୁ ବାସେଳି ସାହି ଜଗନ୍ନାଥ ନଗର ପରିସରରେ 70ତମ ସାଧାରଣତନ୍ତ୍ର ଦିବସ ପାଳନ ହେବା ଅବସରରେ ଜାତୀୟ ପତାକା ଉତ୍ତୋଳନ ସମେତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉତ୍ସବର ମୁଖ୍ୟ ଅତିଥି ପୂର୍ବତନ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଭୁବନେଶ୍ୱର ମହାପାତ୍ର ଯୋଗଦାନ କରିଥିବା ବେଳେ ବିଶେଷ ଅତିଥି ଭାବେ ମିନତୀ ସାହୁ ଏବଂ ସମ୍ମାନିତ ବକ୍ତା ଭାବେ ଗୋଦାବରୀ ପ୍ରଧାନ ଓ ଚାରୁଲତା ମିଶ୍ର ପ୍ରମୁଖ ଯୋଗଦାନ କରି ଉଦ୍ବୋଧନ ପ୍ରଦାନ କରିଥିଲେ। ଶିଶୁ କିଶୋରମାନଙ୍କ ମଧ୍ୟରେ ନୃତ୍ୟ ପ୍ରତିଯୋଗିତାରେ ରାଜଲକ୍ଷ୍ମୀ ମହାପାତ୍ର, ରଶ୍ମିଶ୍ରୀ ସେନ ଚୌଧୁରୀ, ଶୁଭଙ୍କରୀ ପଟ୍ଟନାୟକ, ସଙ୍ଗୀତରେ ଦିବ୍ୟଜ୍ୟୋତି ମହାନ୍ତି, ସାଧାରଣ ଜ୍ଞାନରେ ଲିଜା ସାହୁ ଓ ବର୍ଷା ନାୟକ, ବକ୍ତୃତାରେ ସ୍ନେହା ପାତ୍ର ଓ ସୋନାକ୍ଷୀ ମହାନ୍ତି, ମ୍ୟୁଜିକ୍ ଚେୟାରରେ ସୁବାସ ମହାପାତ୍ର, ସୂର୍ଯ୍ୟନାରାୟଣ ବଳ, ରାଜଲକ୍ଷ୍ମୀ ମହାପାତ୍ର ଏବଂ ପ୍ରାଜକ୍ତା ମିଶ୍ର ପୁରସ୍କୃତ ହୋଇଥିଲେ। କାର୍ଯ୍ୟକ୍ରମକୁ ଅଧ୍ୟାପିକା ପଦ୍ମାଳୟା ମିଶ୍ର ସଂଯୋଜନା କରିଥିଲେ। ନେପଥ୍ୟ ପରିଚୟର ସମ୍ପାଦକ ରବୀନ୍ଦ୍ରନାଥ ପଟ୍ଟନାୟକ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମର ସୁପରିଚାଳନାରେ ଚିତ୍ତରଞ୍ଜନ ମହାପାତ୍ର, ଗୋବର୍ଦ୍ଧନ ତ୍ରିପାଠୀ, ମାନସ ଘଡ଼େଇ, ପ୍ରଦୀପ୍ତ ମହାନ୍ତି, ଅଭିଜିତ ଷଡ଼ଙ୍ଗୀ ଏବଂ ସାହି ବାସିନ୍ଦାମାନେ ସହଯୋଗ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସମ୍ପାଦକ ରବୀନ୍ଦ୍ରନାଥ ପଟ୍ଟନାୟକ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ଦୀର୍ଘ 25 ବର୍ଷ ହେଲାଣି ଏହି କାର୍ଯ୍ୟକ୍ରମକୁ ଆମେ ଜାରି ରଖିଛେ ଏବଂ ଆଜି ବି ସମସ୍ତେ ବାସିନ୍ଦାମାନେ ଏକାଠି ହେଇକରି ଏହି ପର୍ବକୁ ପାଳନ କରୁଛେ। ଏହି
70ତମ ସାଧାରଣତନ୍ତ୍ର ଦିବସ ଅବସରରେ ମହାବୀର ସେନା ତରଫରୁ ବୀର ହରିକୃଷ୍ଣପୁରସ୍ଥ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିର ନିକଟରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ମହାବୀର ସେନାର ମାର୍ଗଦର୍ଶକ ବରିଷ୍ଠ ସେବକ ଗୌରୀଶଙ୍କର ସିଂହାରୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ବର୍ଷିୟାନ ଶିକ୍ଷାବିତ୍ ତଥା ବିଶିଷ୍ଟ ପରିବେଶବିତ୍ ପ୍ରଫୁଲ୍ଲ କୁମାର ତ୍ରିପାଠୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସେନାର ସମ୍ପାଦକ ଲକି ଭାଇଙ୍କ ସମେତ ସଦସ୍ୟଗଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ମିଷ୍ଟାନ୍ନ ବିତରଣ କରାଯାଇଥିଲା। ସାଧାରଣତନ୍ତ୍ର ଦିବସର ଅପରାହ୍ନରେ ଜିଲ୍ଲା ପ୍ରଶାସନ ଏକାଦଶ ଓ ସାମ୍ବାଦିକ ଏକାଦଶ ମଧ୍ୟରେ ଏକ ପ୍ରଦର୍ଶନୀ କ୍ରିକେଟ ମ୍ୟାଚ୍ ସ୍ଥାନୀୟ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ମ୍ୟାଚ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଖେଳାଳିମାନଙ୍କ ସହ ପରିଚିତ ହୋଇଥିଲେ।
ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏବଂ ସାମ୍ବାଦିକ ମଧ୍ୟରେ, ସାମ୍ବାଦିକ ମଧ୍ୟରେ ଯେଉଁ ଖେଳ ହେବ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଯାହା ଜଣାପଡୁଛି, ଜିଲ୍ଲାପାଳଙ୍କର ବୋଧେ କ୍ରିକେଟ ଖେଳର ଅଭ୍ୟାସ ରହିଛି ଆଗରୁ ମହାଶୟଙ୍କର। ଗଲାଣି। ସିଡିଏମଓ ବୋଲିଂ କରୁଛନ୍ତି। ଜିଲ୍ଲାପାଳ ବର୍ତ୍ତମାନ ବ୍ୟାଟିଂ କଲେ। ଆରେ କୁଲୁ, ତୁ ଖାଲି କ୍ୟାମେରା ଧରିଲେ ହବନି, ଏଠି କୁକୁର ଉପରେ ନଜର ରଖ। ଏ ଦେଖ। ଆରେ, dog is also welcome of the society. ଗ୍ରାଉଣ୍ଡରେ ଯାହାକୁ ଚାହିଁବେ ତାକୁ ରିକ୍ୱେସନ କରିପାରିବେ। ବହୁତ ବହୁତ ବଢିଆ ବର୍ତ୍ତମାନ ବ୍ୟାଟିଂ ହେଇଛି, ବୋଲର ବଢିଆ।
ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସଙ୍କ ନେତୃତ୍ୱରେ ପ୍ରଶାସନ ଏକାଦଶ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 92 ରନ୍ ସଂଗ୍ରହ କରିଥିଲେ। ପ୍ରଦୀପ୍ତ ମହାନ୍ତିଙ୍କ ନେତୃତ୍ୱରେ ସାମ୍ବାଦିକ ଏକାଦଶ ପରେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭର ମାତ୍ର 82 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲେ। ଉଭୟ ଦଳର ଖେଳାଳିମାନେ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିଥିଲେ। ମ୍ୟାଚ୍ ପରେ ଉଭୟ ଦଳଙ୍କୁ ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।